ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ବୃଷ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବୃଷ ରାଶିର ପଞ୍ଜିକା ଫଳ କିପରି ରହିବ, କେଉଁ କେଉଁ ରାଶିରେ ରବି ଶୁଦ୍ଧି ରହିବ, ଏହା ସହିତ କିପରି ଆପଣଙ୍କ ରାଶିରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 15 ତାରିଖ 2023 ମସିହା ସୋମବାର ଦିନ ବୃଷ ସଂକ୍ରାନ୍ତି ପୁରପଲ୍ଲୀରେ ପାଳନ କରାଯିବ। ଏହି ଦିନ ରବିଙ୍କର ଚଳନ ବୃଷ ରାଶିରେ ରହିବ। ରବି ଗୋଟେ ମାସ ପର୍ଯ୍ୟନ୍ତ ବୃଷ ରାଶିରେ ରହୁଥିବାରୁ ଏ ମାସକୁ ବୃଷ ମାସ ମଧ୍ୟ ଆମେ କହିବା। କିଛି ରାଶିରେ ରବି ଶୁଦ୍ଧି ରହିବ, ଯାହାଫଳରେ ସେମାନେ ଘରେ ଏବଂ ବାହାରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ସେ ରାଶି ଗୁଡ଼ିକ ଯଦି ଆମେ ବିଚାର କରିବା, ସର୍ବପ୍ରଥମ ରାଶି କର୍କଟ ରାଶି, ଦ୍ୱିତୀୟରେ ସିଂହ ରାଶି, ତୃତୀୟରେ ଧନୁ ରାଶି, ଚତୁର୍ଥରେ ମୀନ ରାଶି ଏବଂ ସଂକ୍ରାନ୍ତିର 10 ଦିନ ପରଠାରୁ ମେଷ ରାଶି, କନ୍ୟା ରାଶି ଏବଂ ମକର ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଶୁଭ କାର୍ଯ୍ୟଗୁଡ଼ିକ ଏ ମାସରେ କରିପାରିବେ। ଯେହେତୁ ସଂକ୍ରାନ୍ତି ରହୁଛି ଏବଂ ଏକାଦଶୀ ରହୁଛି, ଏଇ ଦିନ ବ୍ରତ ଉପବାସ କରିବା ପାଇଁ ଦିନଟି ସର୍ବୋତ୍ତମ ରହିବ। ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ତତ୍ପରେ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଉପାସନା କରିବା ସହିତ ସୋମବାର ରହୁଥିବାରୁ ମହାଦେବଙ୍କର ଉପାସନା କରନ୍ତୁ। ମହାଦେବଙ୍କ ପାଖରେ ଜଳାଭିଷେକ ଇତ୍ୟାଦି କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଇତ୍ୟାଦି କରନ୍ତୁ। ଆପଣଙ୍କର ମନସ୍କାମନା ଇତ୍ୟାଦି ପୂରଣ ହେବ। ଯେହେତୁ ସଂକ୍ରାନ୍ତି ରହୁଛି, ସଂକ୍ରାନ୍ତିର ହୋମ ଇତ୍ୟାଦି ଘରେ କରିପାରିବେ। ଗ୍ରହ ଶାନ୍ତି ପୂଜା ଗୁଡ଼ିକ ଘରେ କରିପାରିବେ। ପିତାଙ୍କର ସେବା କରନ୍ତୁ ଏବଂ ପିତାଙ୍କ ପାଇଁ କିଛି ଗିଫ୍ଟ ଏଦିନ ମଧ୍ୟ ଆପଣ ଦିଅନ୍ତୁ। ଶାକଦୀପ ବ୍ରାହ୍ମଣ କିମ୍ବା ଆପଣ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ତାଙ୍କୁ ଉତ୍ତମ ଭୋଜନ ଦେବା ସହିତ ଦାନ ଇତ୍ୟାଦି ଦିଅନ୍ତୁ। ଗହମ, ଗୁଡ଼ ଇତ୍ୟାଦି ଦାନ ଦେଲେ ଅଶୁଭତ୍ୱ ଦୂରୀକରଣ ମଧ୍ୟ ହୋଇଥାଏ। ଲାଲ ରଙ୍ଗର ଗାଈ ଏବଂ ପାତି ମାଙ୍କଡ଼କୁ ଆପଣ ରୁଟି ସହିତ ଗୁଡ଼ ଏଇ ଦିନ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ରବି ଗ୍ରହ ବଳବାନ ହୋଇଗଲେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ଶରୀର ଆରୋଗ୍ୟ ହୋଇଥାଏ। ଏହା ସହିତ ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯେହେତୁ ରବିଙ୍କର ଚଳନ ବୃଷ ରାଶିରେ ରହିବ, ଗୋଟେ ମାସ ପର୍ଯ୍ୟନ୍ତ ରବି ବୃଷ ରାଶିରେ ରହିବେ। ଏ ମାସକୁ ଆମେ ବୃଷ ମାସ କହିବା। ବୃଷ ମାସର ପଞ୍ଜିକା ଫଳ କିପରି ରହିବ, ପାଣିପାଗର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ତାପମାତ୍ରା ଅତ୍ୟଧିକ ବୃଦ୍ଧି ହେବ। କଟକ, ଭୁବନେଶ୍ୱର, ତାଳଚେର, ରାଉରକେଲା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଟିଟିଲାଗଡ଼ରେ ସର୍ବୋଚ୍ଚ ହେବାର ସମ୍ଭାବନା ଅଧିକ ରହିଛି। ପାଣିପାଗରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମଇ ମାସ 17 ତାରିଖ ଠାରୁ 19 ତାରିଖ ମଧ୍ୟରେ, ମଇ ମାସ 23 ତାରିଖରୁ 27 ତାରିଖ ମଧ୍ୟରେ, ମଇ ମାସ 30 ତାରିଖ ଠାରୁ ଜୁନ୍ 2 ତାରିଖ ମଧ୍ୟରେ ଏବଂ ଜୁନ୍ 7 ତାରିଖ ଠାରୁ 12 ତାରିଖ ମଧ୍ୟରେ କାଳବୈଶାଖୀ, କୁଆପଥର, ବୃଷ୍ଟିପାତ, ଘୂର୍ଣ୍ଣିବାତ୍ୟା ଏବଂ ବଜ୍ରପାତ ଯୋଗୁଁ ଗୋ ସମ୍ପଦ ବା ପଶୁ ନଷ୍ଟ ହେବା ସହିତ ଧନ ଜୀବନ ନଷ୍ଟ ହେବାର ଅନେକ ସମ୍ଭାବନା ରହିଛି। ଓଡ଼ିଶାର ପ୍ରଥମ ମୌସୁମୀ ପ୍ରଭାବ ଜୁନ୍ ମାସ 12 ତାରିଖ ପରଠାରୁ ଅନୁଭବ ହେବ। ଏ ବର୍ଷ ମାସରେ 5 ଗୋଟି ମଙ୍ଗଳବାର ଭୋଗ ହେଉଥିବା ହେତୁ ଦେଶ ତଥା ରାଜ୍ୟର ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟା ଭୋଗ କରିପାରନ୍ତି। ଭୂମିକମ୍ପ ସହିତ ଅଗ୍ନିଦାହ ଏବଂ ପ୍ରାକୃତିକ ଦୁର୍ବିପାକ ଇତ୍ୟାଦି ଉପୁଜି ଅତ୍ୟନ୍ତ କଷ୍ଟପ୍ରଦ ଫଳଗୁଡ଼ିକ ଜନସାଧାରଣଙ୍କୁ ପ୍ରାପ୍ତି କରାଇବ। ଚଳିତ ମାସରେ ବହୁ ପ୍ରାନ୍ତରେ ଜଳର ଅଭାବ ମଧ୍ୟ ପରିଲକ୍ଷିତ ହେବ। ଏହା ସହିତ ଭୟଙ୍କର ସାମୁଦ୍ରିକ ଝଡ଼ ଇତ୍ୟାଦି ଦ୍ୱାରା ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସରକାରଙ୍କର ନୂତନ ଯୋଜନା ଗୁଡ଼ିକ ପ୍ରଣୟନ ହେବ, ଯାହାଫଳରେ ଜନସାଧାରଣ ଲାଭବାନ ହେବେ। ରାଜନୈତିକ ଦଳ କ୍ଷେତ୍ରରେ ଅନେକ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ୟୁରୋପୀୟ ରାଷ୍ଟ୍ରମାନଙ୍କରେ କଳହ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି, ଯାହାଫଳରେ ଜନ ଅସନ୍ତୋଷ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ପଞ୍ଜିକାର ଫଳ। ଆସନ୍ତୁ ଏବେ ଜାଣିବା ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ଏହି ଦିନ ପ୍ରାପ୍ତି ହେବ। ଏହି ଦିନ ମୀନଚନ୍ଦ୍ର ଭୋଗ ହେବ। ମୀନ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ଯୋଗୁଁ 12 ଗୋଟି ରାଶିରେ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଏହି ଦିନ ଧନୁ ରାଶିର ଘାତଚନ୍ଦ୍ର ରହିବ। ମିଥୁନ ରାଶିର ସୋମବାର ରହୁଥିବାରୁ ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 6ଟା 50ରୁ ସକାଳ 8ଟା 28 ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ ଏବଂ ସଂକ୍ରାନ୍ତି ରହୁଥିବାରୁ ଦାନ ପୁଣ୍ୟର କାର୍ଯ୍ୟ ଗୁଡ଼ିକ ଆପଣ ଏହି ଦିନ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଏହି ଦିନ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, କିଛି ନା କିଛି ସମସ୍ୟା ଅଳ୍ପ ବହୁତ ସେମାନେ ଭୋଗ କରିବେ। ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ। ତେଣୁ ଉପରୋକ୍ତ ପ୍ରତିକାର ଗୁଡ଼ିକ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଆରାଧନା ସହିତ ଭଗବାନ ଶିବ ଶଙ୍କରଙ୍କର ଆରାଧନା କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।